କଥାରେ ଅଛି, ଚାକିରି କରିବ ପୁଲିସ ଆଉ ମାଛ ଖାଇବ ଇଲିଶି। ଯେଉଁ କଥାକୁ କଥାରେ ନୁହେଁ, ପୁରା କାମରେ କରି ଦେଖାଉଛନ୍ତି ଜଣେ ପୋଲିସ ବାବୁ। ଜଣେ ଜମି ମାଫିଆର ପ୍ରେମରେ ବାୟା ହୋଇଯାଇଛନ୍ତି ପୋଲିସ ବାବୁ ଜଣକ। ହେଲେ ଆମେ କହୁଥିବା ସେ ପୋଲିସ ବାବୁ ଜଣକ କିଏ ଆଉ ସେ ଜମି ମାଫିଆ ଜଣକ ବି କିଏ? ପୋଲିସ ଆଉ ଜମି ମାଫିଆର ଲିଙ୍କ ସମ୍ପର୍କରେ କ'ଣ ରହିଛି ସବିଶେଷ ତଥ୍ୟ, ଆସନ୍ତୁ ଦେଖିବା ପୁରା ରିପୋର୍ଟ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ବିରାଟ ଜମି ମାଫିଆ କାଳିଆ ପାହାନ କଥା। ବେଆଇନ ଜମି କେଳେଙ୍କାରୀ ହେଉ କି ଚିଟଫଣ୍ଡ ଦୁର୍ନୀତି ହେଉ, ସବୁଥିରେ ବାବୁ ଫୁଲ୍ ଏକ୍ସପର୍ଟ। ଖାଲି ସେତିକ ନୁହେଁ, ବାବୁଙ୍କର ଅଛି ମାଟି ଇଟା ଭାଟି, ଯାହାକି ସରକାରୀ ସ୍ତରରେ ବେଆଇନ ବୋଲି ଘୋଷିତ ହୋଇଛି। ହେଲେ ବି ବାବୁଙ୍କର କିଛି ଫରକ ପଡ଼େନି। ସବୁ ପ୍ରକାର ବେଆଇନ କାମକୁ କରିବା ସତ୍ତ୍ୱେ 56 ଇଞ୍ଚର ଛାତି ଚଉଡ଼ା କରି ବୁଲନ୍ତି ବାବୁ। କାହିଁକି ନା ତାଙ୍କର କୁଆଡ଼େ ବହୁତ ଉଚ୍ଚା ହାତ, ତାଙ୍କର କୁଆଡ଼େ କେହି କିଛି ଉଖାଡ଼ି ପାରିବେ ନାହିଁ ବୋଲି ବାହାସ୍ଫୋଟ ମାରନ୍ତି ବାବୁ। ଆଉ ବାବୁ ପୁରା ସର୍ବଗୁଣ ସମ୍ପନ୍ନ। ହେଲେ କଥା କ'ଣ, କାହିଁକି ଏମିତି କହି ବୁଲନ୍ତି ବାବୁ ଜଣକ? କ'ଣ ସତରେ ତାଙ୍କ ହାତ ବହୁତ ଉପରେ? କ'ଣ ସବୁ ଆଇନ କାନୁନ ତାଙ୍କ ଆଙ୍ଗୁଠି ନିର୍ଦ୍ଦେଶରେ ଚାଲେ, ନା ଆଉ କ'ଣ ରହସ୍ୟ ଅଛି ତାଙ୍କ କଥାରେ? ହଁ ଆଜ୍ଞା, ଆମେ ଏଠି ଯେଉଁ ବାବୁଙ୍କ କଥା କହୁଛେ, ସେ ହେଉଛନ୍ତି ସେଇ କାଳିଆ ପାହାନ। କାଳିଆ ପାହାନ ନୁହେଁ ତ ସାକ୍ଷାତ କଳା ପାହାଡ଼ ସେ। ସବୁଠାରୁ ବଡ଼ କଥା ହେଲା, ସେ କଳା ପାହାଡ଼ର ଏତେ ସାହସ ହେବାର କାରଣ ବି ଅଛି। କାରଣ ହେଲା, ତା ମୁଣ୍ଡ ଉପରେ ଅଛି ଜଣେ ପୋଲିସ ବାବୁଙ୍କ ଆଶୀର୍ବାଦର ହାତ। ପୋଲିସ ବାବୁ ବି କିଛି କମ୍ ନୁହନ୍ତି ଆଜ୍ଞା। ସେ ଦୁର୍ନୀତିଖୋର ପୋଲିସ ଅଧିକାରୀ ଜଣକ ହେଉଛନ୍ତି ଖଲିକୋଟ ଥାନାର ଏଏସ୍ଆଇ ପ୍ରଭାକର ଘଣ୍ଟା। ଘାଣ୍ଟା ବାବୁ ପୁରା ଅଞ୍ଚଳରେ ଘାଣ୍ଟି ପକାନ୍ତି ମାଫିଆ କାଳିଆ ପାହାନ ଓରଫ କଳା ପାହାଡ଼ ସହ ମିଶି। କେମିତି ବି ଘାଣ୍ଟିବେନି ଯେ, ଦେହରେ ଖାକି ପୋଷାକ ସାଙ୍ଗରେ କାଳିଆ ଭଳି ଦୋସ୍ତ, ପୁଣି ମସ୍ତି କରିବାକୁ ଦାନୁଆ କାର୍ ସାଙ୍ଗକୁ ଗପିବାକୁ ଦାନୁଆ ଆଇଫୋନ୍। ଦୁହେଁ ଏକାଠି ହୋଇଗଲେ ଆଉ ଇନ୍ଦ୍ର ଚନ୍ଦ୍ର ମାନିନଥାନ୍ତି ବୋଲି ସର୍ବସାଧାରଣରେ ଚର୍ଚ୍ଚା। କଳା ପାହାଡ଼ ଯେତେ ଚୋରି ନାରୀ କଲେ ବି ପୋଲିସ ବାବୁ କାଳେ ତାକୁ ଘଣ୍ଟ ଘୋଡ଼ାଇ ରଖନ୍ତି। ରଖିବେନି ବା କେମିତି ଯେ, ଦାନୁଆ ଗାଡ଼ି, ଦାମିକିଆ ମୋବାଇଲ ସହ ମାସିକିଆ ଗାନ୍ଧୀ ମୁଣ୍ଡ ଯେ ମିଳିଯାଏ ପୋଲିସ ବାବୁଙ୍କୁ। ଏଠାରେ ଆମର ପୋଲିସ ବାବୁଙ୍କୁ କହିବା କଥା, ପ୍ରଭାକର ସାର୍, ଆପଣ ପରା ଜଣେ ପୋଲିସ କର୍ମଚାରୀ, ମାସେ ପୂରିଲେ ମିଳିଯାଏ ସରକାରୀ ଦରମା। କ'ଣ ସେ ଦରମା ଆପଣଙ୍କୁ ମିଳିପାରେନି, ନା ସରକାରୀ ଦରମା ଆପଣଙ୍କୁ ନିଅଣ୍ଟ ହୋଇଯାଉଛି? କ'ଣ ଇଏ ଥିଲା ଆପଣଙ୍କ ଚାକିରି ବେଳର ସେ ଶପଥ ପାଠ? କ'ଣ ଏ ହେଉଛି ପୋଲିସ ବିଭାଗର ଖାକି ଭଳି ଏକ ସମ୍ମାନଜନକ ପଦ ପ୍ରତି ଆପଣଙ୍କ ସମ୍ମାନ? ଆମେ କହୁନୁ, ଆପଣଙ୍କ ଏଭଳି କାରନାମାକୁ ଦେଖି ଏବେ ଲୋକ ବି ସେ କଥା କହିବାକୁ ପଛାଉନାହାନ୍ତି। ପ୍ରଭାକର ବାବୁ, ନିଜ ପଦ ମର୍ଯ୍ୟାଦା ଆଉ ପୋଲିସ ବିଭାଗର ସମ୍ମାନ ଜଣାଇ ନିଜକୁ ନିଜେ ସୁଧାରି ନିଅନ୍ତୁ, ନଚେତ୍ ନୈତିକତା ଦୃଷ୍ଟିରୁ ନିଜ ପଦବୀରୁ ନିଜେ ହିଁ ଇସ୍ତଫା ଦେଇ ମାନ ସମ୍ମାନ ରକ୍ଷା କରନ୍ତୁ। ତେବେ ସବୁ ତଥ୍ୟ ସହ ଖବର ପ୍ରସାରଣ ପରେ କେବେ ହେଉଛି ଏ ଦୁର୍ନୀତିଖୋର ପୋଲିସ ବାବୁ ଆଉ ଜମି ମାଫିଆ କଳା ପାହାଡ଼ ଉପରେ ହେବ ସରକାରୀ ଆକ୍ସନ? ଏ ଦୁହିଁଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ ସହ ଇଡିର ଚଢ଼ାଉ ପାଇଁ ସର୍ବସାଧାରଣରେ ଚର୍ଚ୍ଚା ଏବେ ଜୋର ଧରିଲାଣି। ଅନ୍ୟପଟେ ଚିଟ୍ଫଣ୍ଡ କେଳେଙ୍କାରୀରେ ସମ୍ପୃକ୍ତ ଏଭଳି ଜଣେ ଜମି ମାଫିଆ ତଥା ବିଭିନ୍ନ ପ୍ରକାର ବେଆଇନ କାମରେ ଲିପ୍ତ ବ୍ୟକ୍ତି ସହ ସମ୍ପର୍କ ରଖିଥିବା ପୋଲିସ ବାବୁଙ୍କ ଉପରେ କେବେ ଆଉ କିଭଳି ପଦକ୍ଷେପ ନିଆଯାଉଛି, ତା ଦେଖିବାକୁ ବାକି ରହିଲା।